ନମସ୍କାର, ଜୟ ଜଗନ୍ନାଥ। ମୁଁ ତିତଲି ଆପଣମାନଙ୍କୁ ସ୍ୱାଗତ କରୁଛି ତିତଲି ଗୁଡ୍ ଲାଇଫ୍ ଚ୍ୟାନେଲକୁ। ଆଜି ଆମ ଘର ଲୋକଙ୍କର ଇଚ୍ଛା ଅଛି ଯେ ସେମାନେ ଆଜି ବିରିୟାନୀ ଖାଇବେ। ତ ମୋ ମଉସା ଆଉ ମାମୁଁ ରେଡ଼ି ହେଇଯାଇଛନ୍ତି ମାର୍କେଟ ଯିବେ ବୋଲି। ଦେଖନ୍ତୁ, ମୁଁ ଏଇଟା ଲିଷ୍ଟ ବନେଇଛି। ସେମାନେ ସେ ସାମଗ୍ରୀ ଗୁଡ଼ାକ ଆଣିବେ, ତାପରେ ଆମେ ଆମର ବିରିୟାନୀ ରେସିପିଟା ବନେଇବା ଷ୍ଟାର୍ଟ କରିବା। ମୁଁ ଆମ ଘର ଲୋକଙ୍କୁ ଖୁଆଇବି, ଆପଣମାନଙ୍କୁ ବି ଦେଖେଇବି। ଆପଣମାନେ ଦେଖନ୍ତୁ, ଘରେ କରିକି ଖାଆନ୍ତୁ ଓ ଖୁଆନ୍ତୁ। ଆଜ୍ଞା ମଉସା।
ଆସିଗଲା, ଆସିଗଲା, ତମ ଜିନିଷ ସବୁ ଆସିଗଲା। ଯାହା ଯାହା ସବୁ କହିଥିଲ ତମର ମାନେ ଲିଷ୍ଟ ହିସାବ ସବୁ ଜିନିଷ ଆସିଗଲା। ଆଳୁ ଆସିଗଲା, ପିଆଜ ଆସିଗଲା, ଚିକେନ୍ ଆସିଗଲା, ବିରିୟାନୀ ପାଇଁ ସ୍ପେଶାଲ ଅଣ୍ଡା ଆସିଯାଇଛି, ସବୁ ଆସିଯାଇଛି। ତମ ଜିନିଷ ତ ନିଅ, ତମ ବନେଇବା ଷ୍ଟାର୍ଟ କର।
ଆଜ୍ଞା।
ତମ ଦର୍ଶକମାନଙ୍କୁ କ'ଣ କହିବା କଥା କହିଦିଅ।
ଦେଖନ୍ତୁ, ମଉସା, ମାମୁଁ ଆଉ ମାଉସୀ ଯାଇଥିଲେ ଆମର ମାର୍କେଟିଂ କରିବା ପାଇଁ। ବିରିୟାନୀ ପାଇଁ ଯାହା ଯାହା ସବୁ ଦରକାର ସେମାନେ ସବୁ ନେଇକି ଆସିଲେ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଯାହା ଯାହା ଆଣିଛନ୍ତି ରେସିପି ବନେଇବା ପାଇଁ। ଆପଣ ମୋ ସାଙ୍ଗରେ ଶେଷ ପର୍ଯ୍ୟନ୍ତ ଥାଆନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କେମିତି ହେବ।
ପିଲାମାନଙ୍କ ପାଇଁ ବି ଆସିଛି।
ଏଇଟା ଗୋଟେ ଏକ୍ସଟ୍ରା ବୋନସ୍ ଗିଫ୍ଟ।
ବର୍ତ୍ତମାନ ବିରିୟାନୀ ପାଇଁ ଯାହା ସବୁ ସାମଗ୍ରୀ ଦରକାର ମୁଁ ରେଡ଼ି କରିନେଇଛି। ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ରଖିଛି। ଇଏ ହେଉଛି ବିରିୟାନୀ ଚାଉଳ ବାସୁମତୀ ରାଇସ୍ 2 କେଜି, ଚିକେନ୍ 2 କେଜି। ଯେହେତୁ ଆମ ଘରେ ଏବେ ମେମ୍ବର ସଂଖ୍ୟା ଅଧିକ ଅଛନ୍ତି, ତ ମୁଁ 15 ଜଣଙ୍କ ପାଇଁ ବନାଉଛି, ସେହି ହିସାବରେ ମୁଁ 2 କେଜି ଚିକେନ୍ ନେଇଛି। ଆଳୁ ଅଧା କେଜି, 15ଟି ଅଣ୍ଡା, ପିଆଜ 500 ଗ୍ରାମ, ଅଦା 100 ଗ୍ରାମ, ରସୁଣ 100 ଗ୍ରାମ, ଭଜା ପିଆଜ, ପୋଦିନା ପତ୍ର, ଦହି, ଧନିଆ ପତ୍ର, ଲେମ୍ବୁ, ଲଙ୍କା। ମସଲାମାନଙ୍କ ଭିତରେ ଧନିଆ ଗୁଣ୍ଡ, ବିରିୟାନୀ ମସଲା, ଗରମ ମସଲା, ଜିରା ଗୁଣ୍ଡ, ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ଗୋଟା ମସଲା ଆଉ ରଙ୍ଗ ପାଇଁ ଟିକେ ଫୁଡ଼୍ କଲର୍। ଏଇଟା ହେଉଛି ହଳଦୀ ଗୁଣ୍ଡ, ଲୁଣ, ଟିକେ ଗୋଲାପ ଜଳ, ଟିକେ କେଉଡ଼ା ୱାଟର, ତେଲ ଦରକାର। ଇଏ ହେଉଛି ମୋ ଆଈଙ୍କ ହାତ ତିଆରି ଦେଶୀ ଘିଅ। ଏଇସବୁ ସାମଗ୍ରୀ ଦରକାର ବନେଇବା ପାଇଁ। ତେବେ ଚାଲନ୍ତୁ ଆମେ ଏବେ ବନେଇବା। ଦହି ପକେଇଲି, ଚିକେନ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ବିରିୟାନୀ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ପତ୍ର, ପୋଦିନା ପତ୍ର। ସରିଲା। ଏବେ ଆମେ ୟାକୁ ଗୋଳେଇକି କିଛି ସମୟ ରଖିବା ମସଲା ଗୁଡ଼ିକ ଚିକେନରେ ମିଶିବା ପାଇଁ। ତାପରେ ଆମେ ୟାକୁ ଚୁଲିରେ ରାନ୍ଧିବା। ଅଦା ରସୁଣ ପେଷ୍ଟ ପକାଉଛି, କିଛି ଲେମ୍ବୁ ରସ, ଏବେ ଆମେ ପିଆଜ ପକେଇଲେ।
ଆସ୍ତେ ଆସ୍ତେ।
ଏବେ ପିଆଜ ଟିକେ ଭାଜି ହେଇଗଲାରୁ ଆମେ ସେଥିରେ ଚିକେନ ଗୁଡ଼ାକୁ ପକେଇଦେଲେ। ଏବେ ଆମେ ଟିକେ କଷିବା ୟାକୁ। ଦେଖନ୍ତୁ, ଚିକେନ ମୋର କଷା ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ।
ଦେଖନ୍ତୁ, ଆଜି ବି ମୁଁ ଚିକେନ ବିରିୟାନୀଟି ଚୁଲିରେ ହିଁ ବନାଉଛି। ତ ବାସ୍ନା ଏତେ ବଢ଼ିଆ ଆସୁଛି, ଚୁଲିରେ ବନା ହେଉଛି ଚିକେନଟି। ସମସ୍ତେ ଆସିକି ଦେଖିକି ଗଲେଣି ଯେ କେତେବେଳେ ହବ ଆମେ ଖାଇବୁ। ଆପଣମାନେ ବି ଦେଖୁଛନ୍ତି ତ କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣ ବି ଟ୍ରାଏ କରନ୍ତୁ। ଦେଖନ୍ତୁ, ଚିକେନ କଷା ଆମର ପୁରା ହେଇଯାଇଛି, ଚିକେନ ମଧ୍ୟ ସିଝି ବି ଯାଇଛି। ଏବେ ଆମେ ୟାକୁ ଦମ୍ ଦେବା।
ଆଗେ ଚିକେନ ଦିଆହବ।
ଦେଖନ୍ତୁ, ମୁଁ ଏବେ ଚିକେନ ପକାଉଛି ହାଣ୍ଡିରେ। ଆମେ ଦମଟି ହାଣ୍ଡିରେ ଦେବା। ଏବେ ଆମେ ଚାଉଳ ପକେଇଲେ, ଆମେ ଏବେ ଭାତ ପକେଇଲେ। ଏଥିରେ ଗୋଟେ ପରେ ଗୋଟେ ଲେୟାର କରିବା। ଟିକେ କଲର୍ ପାଇଁ ଆମେ ଫୁଡ଼୍ କଲର୍ ପକେଇଲେ, ଯେଉଁଟାକି ମୁଁ ପାଣିରେ ଭେଦେଇକି ରଖିଥିଲି। ଟିକେ ଭଜା ପିଆଜ, ଦେଖନ୍ତୁ, ଘରେ ଯେହେତୁ ଆମର ଛୋଟ ପିଲା ଅଛନ୍ତି, ତ ମୁଁ ଏଥିରେ ରାଗ ବି କମ୍ ଦେଇଛି, ଫୁଡ଼୍ କଲର୍ ବି ଅଳ୍ପ ଦେଇଛି, ଯେହେତୁ ସେମାନଙ୍କୁ ଯେମିତି ପସନ୍ଦ ଆସିବ। ସେଥିରେ ଅଣ୍ଡା ଆଉ ଆଳୁ ବି ମଧ୍ୟ ଦେଇଛି। ଆପଣମାନେ ତ ଜାଣିଥିବେ, ଛୋଟ ପିଲାମାନଙ୍କୁ ଅଣ୍ଡା ଆଉ ଆଳୁ ବହୁତ ପସନ୍ଦ। ଏବେ ମୁଁ ଆଉ ଗୋଟେ ଲେୟର୍ ଦେଉଛି। ଟିକେ ଫୁଡ଼୍ କଲର୍ ଆଉ ଥରେ, ଆଉ ଭଜା ହେଇଥିବା ପିଆଜ। ଭଜା ପିଆଜ ନିହାତି ପକେଇବେ, ପକେଇବାକୁ ଭୁଲିବେନି, ଏଥିରେ ବହୁତ ଭଲ ଟେଷ୍ଟ ଆସେ। ଆଉ ଗୋଟେ ଦେଇଦେଉଛି। ଏବେ ଆମେ ଏଥିରେ ଟିକେ ଘିଅ ଦେବା। ଦେଶୀ ଘିଅର ବାସ୍ନା କିଛି ଅଲଗା ଥାଏ। ଆପଣମାନେ ନିହାତି ଟ୍ରାଏ କରିବେ ଘିଅ ପକେଇକି ଟିକେ। ଘିଅ ନ ପକେଇଲେ ବି ଚଳିବ, କିନ୍ତୁ ବହୁତ ଭଲ ବାସ୍ନା ପାଇଁ ଆମେ ଏଥିରେ ଘିଅ ପକାଉଛେ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ନ ପକେଇଲେ ବି ଚଳିବ। ଯେହେତୁ ମୋ ପାଖରେ ଅଛି, ମୁଁ ପକେଇ ଦେଇଛି। ଟିକେ କେଉଡ଼ା ୱାଟର ଆଉ ଟିକେ ଗୋଲାପ ଜଳ। ଏଇଟା ଅପସନାଲ୍, ଆପଣ ପକେଇଲେ ବି ଚଳିବ, ନ ପକେଇଲେ ବି ଚଳିବ। ଯେହେତୁ ମୋ ପାଖରେ ଅଛି, ମୁଁ ପକେଇ ଦେଇଛି। ଏବେ ଆମେ ଦମ୍ ଦେବା। ଦମ୍ ଦେବା ପାଇଁ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୁଁ ଏହିପରି ଭାବରେ ଯେମିତିକି ତା ଭିତରେ ଯେଉଁ ବାମ୍ଫ ଅଛି, ସେ ବାମ୍ଫ ନ ବାହାରିବା ପାଇଁ ମୁଁ ଅଟା ଚକଟା ରଖିଥିଲି, ସେଟାକୁ ମୁଁ ଦେଇଦେଉଛି। ଆପଣମାନେ ଏମିତି ହିଁ ପୁରା କଭର୍ କରିଦେବେ ଅଟା ଗୁଲା ଦେଇକି, ଯେମିତିକି ତା ବାମ୍ଫ ବିଲକୁଲ ନ ବାହାରିବ। ଦେଖନ୍ତୁ, ମୁଁ ଏବେ ଚୁଲିରେ ବସେଇଦେଲି ହାଣ୍ଡିଟି। 5ରୁ 10 ମିନିଟ୍ ଦମ୍ ଦେଇ ସାରିଲା ପରେ ଆମର ବିରିୟାନୀ ପୁରା ରେଡ଼ି ହେଇଯିବ। ଦମ୍ ଦେଲା ବେଳେ ଆପଣମାନେ ଚୁଲିର ଆଞ୍ଚଟାକୁ କମ୍ ରଖିବେ। ଯଦି ଆପଣ ଗ୍ୟାସ୍ରେ କରୁଛନ୍ତି, ତ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ବି କମ୍ ରଖିବେ।
କମ୍ ନ ରଖିଲେ ତଳଟା ଲାଗିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ଚୁଲିରେ ତିଆରି ଚିକେନ୍ ବିରିୟାନୀ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲି ନାହାନ୍ତି ତ? ଯଦି ଭୁଲି ଯାଇଛନ୍ତି, ମନେ ପକାଇ ଦେଉଛି, କରିନିଅନ୍ତୁ ଏବେ ଆଉ ନିଜେ ବନାନ୍ତୁ, ଘରେ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। ରହୁଛି, ମୁଁ ତିତଲି, ନମସ୍କାର।
ବାহ!
ତିତଲି କଣ ଦେଇ ଦେଇଥିଲେ?
ତିତଲି, ବଢିଆ ହେଇଛି, ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି, ବହୁତ ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ।
ସୁପର, ସୁପର, ଏକଦମ।
Super
Thank you.
Super ସେ ଉପର।
ନମସ୍କାର, ମୁଁ ତିତଲି। ନା ନା, କାଟି।